ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ବ୍ଲଗର ବୟ ସାଗର। ତ ଆଜି ଆଉ ଗୋଟିଏ ନୂଆ ଫ୍ରେଶ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗଟି ହେବାକୁ ଯାଉଛି ଗୋଟିଏ ରିଭ୍ୟୁ ବ୍ଲଗ। ତ ମୁଁ ଗୋଟିଏ ଆମାଜନରେ ଗୋଟିଏ ମାଇକ୍ ଗୋଟେ ଅର୍ଡର କରିଥିଲି। ତ ସେଇଟା ମୋତେ ନେଲା 550। ତ ମୁଁ ତାର ଆଜି ରିଭ୍ୟୁ କରିବାକୁ ଚାହୁଁଛି। ତ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲିବେନି। ଆଉ ତ ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛି ସେଇ ମାଇକ୍ ଯୋଉଟାକି ମୁଁ ଏବେ ଗୋଟେ ଏଇଠି ବି ଲଗେଇଛି, ଦେଖିପାରୁଥିବେ। ତ ଆର ମୁଁ ଗୋଟେ ଲଗେଇଛି, ଯେହେତୁ ଦିଟା ଆସିଲା ମତେ। ଏଇଟା 550 ଟଙ୍କା ପଡିଥିଲା ଆମାଜନରୁ, ତ ଆର ଦିଟା ଆସିଲା। ତ ମୁଁ ଆକୁ ରିଭ୍ୟୁ ଆଉ ଅନବକ୍ସିଂ କରିବାକୁ ଯାଉଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ଦେଖନ୍ତୁ, ତାର ସବୁ ବହୁତ ଫେସିଲିଟି ଅଛି ଏଥିରେ, ଦେଖନ୍ତୁ। ତ ମୁଁ ଯାଉଛି, ଏଟାକୁ ଅନବକ୍ସିଂ କରୁଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଏଟାକୁ କାଢି ଦଉଛି। ଦେଖନ୍ତୁ, ଏଥିରେ 2ଟା ମାଇକ୍ ଆସିଛି ଆଉ ଗୋଟେ କନେକ୍ଟର ଆସୁଛି, ରିସିଭର। ସେଟା ମୁଁ ଏବେ ଲଗେଇଛି ମୋ ଫୋନରେ। ଆଉ ଇଏ ଗୋଟେ ମାଇକ୍ ଦେଖିପାରୁଥିବେ। ଆଉ ଇଏଟା ଆଇଫୋନ ପାଇଁ, ଯଦି ଆଇଫୋନ ବି ଆପଣ ୟୁଜର କରୁଛନ୍ତି, ଆଇଫୋନ ୟୁଜର ମାନଙ୍କ ପାଇଁ ଏଇଟା ପଛପଟେ ଲଗେଇ ପାରିବେ। ପଛପଟେ ଯୋଉ ଚାର୍ଜିଂ ଯୋଉଠି ଅଛି ସେଟା ଲଗେଇକିରି ଆଉ ଏଇଟା ଚାଲୁ କରିଦେଲେ। ତ ମୁଁ ଆର ଚାଲୁ କରିବା ପ୍ରୋସେସ ବି ମୁଁ ଆପଣମାନଙ୍କୁ ଜଣେଇବି। ଗୋଟେ ଆଇଫୋନ ରିସିଭର ଆଉ ଏଇଭଳିଆ ଗୋଟେ ମାଇକ୍ ଆଉ ଗୋଟେ 2ଟା ମାଇକ୍ ଆସୁଛି 550 ଟଙ୍କାରେ। ଆଉ ଇଏ ଦେଖନ୍ତୁ, ସି ଟାଇପ୍ ଗୋଟେ କନେକ୍ଟର ଆସିବ ଚାର୍ଜିଂ କରିବା ପାଇଁ। ତ ଆପଣମାନେ ଏଇଟାକୁ ଆର ଏଇଟା ଚାର୍ଜିଂ ପୋର୍ଟ ଦେଖନ୍ତୁ, ଏଠିକି ଚାର୍ଜ କରିପାରିବେ। ତ ଏଇଟା କେମିତି ଚାର୍ଜ ହେଉଛି ନା, ଯେତେବେଳେ ଯାଇ ଇଏ ଲାଇଟ୍ ରେଡ୍ ହେଇକି ରହୁଛି, ତ ଆପଣମାନେ ଯେତେବେଳେ ଚାର୍ଜ କରିବେ, ତ ଯେତେବେଳେ ଫୁଲ୍ ହେଇଯିବ ଏଇଟା, ତ ସେ ରେଡ୍ ଲାଇଟ୍ ବନ୍ଦ ହେଇଯିବ। ତ ଆପଣମାନେ ଜାଣିବେ ଯେ ଏଇଟା ଚାର୍ଜ ଫୁଲ୍ ହେଇଗଲା। ତ ଆର ଯାହା ୟୁଜ୍ ଯେ ଗୋଟେ ମାଉସ୍ ଗୋଟେ ଘଣ୍ଟା ଯାଏଁ ୟୁଜ୍ କରିପାରିବେ ଚାର୍ଜିଂ କଲା ପରେ, ଆଉ ଏ ଗୋଟେ ମାଇକ୍ ଗୋଟେ ଘଣ୍ଟା। ତ ଆପଣଙ୍କ ପାଖରେ ଯୋଉ 2ଟା ମାଇକ୍ ରହିଲା, ତ ଆପଣମାନେ ଏଇଟାକୁ ଚାହିଁଲେ 2 ଘଣ୍ଟା ୟୁଜ୍ କରିପାରିବେ କଣ୍ଟିନ୍ୟୁସଲି। ତ ଏହାର ଆପଣମାନେ ୟୁଜ୍ ବି ସିମ୍ପଲ ଅଛି। ତ ଯୋଉ ଭଳିଆ ଗୋଟେ କନେକ୍ଟରଟେ ଅଛି, ରିସିଭରଟେ, ମୁଁ ଏବେ ସେଇଟା ସେପଟେ ଲଗେଇଛି। ତ ଆପଣମାନେ ଚାହିଁଲେ ସେ ଯୋଉ ରିସିଭରଟାକୁ ଚାର୍ଜିଂ ପଟେ ଲଗେଇଦେବେ। ଏଇଟା ଆଇଫୋନ ପାଇଁ ମୁଁ କହୁଛି। ଚାର୍ଜିଂ ପଟେ ଲଗେଇକି ଆର ଦେଖନ୍ତୁ ପାୱାର ବଟନ ଅଛି। ପାୱାର ବଟନଟାକୁ 2ରୁ 3 ସେକେଣ୍ଡ ଚିପିକି ଧରିବେ। ଦେଖନ୍ତୁ, ଏ ଲାଇଟ୍ ଜଳିଲା। ତ ଯେହେତୁ ମୋର ରିସିଭର ଲାଗିଛି, ତ କନେକ୍ଟ ହେଇଗଲା ଦିଟା। ତ ସେଇଥିପାଇଁ ଆପଣମାନେ କଣ କରିବେ, ଏଥିରେ ବ୍ଲିଙ୍କ ହବ, ରେଡ୍ ବ୍ଲୁ ବ୍ଲିଙ୍କ ହବ, ତ ଜାଣିବେ ଯେ ଯେତେବେଳେ କନେକ୍ଟ ହେଇନି। ଯେତେବେଳେ ଏଇ ଗ୍ରୀନ କଲର ଲାଇଟ୍ ଲାଗିକି ରହିଯିବ, ତ ଆପଣମାନେ ଜାଣିବେ କନେକ୍ଟ ହେଇଗଲା। ତ ସେତେବେଳେ ଆପଣ ରେକର୍ଡିଂ କରିପାରିବେ। ତ ଏଇ ଜାଣିଲେ କେମିତି କନେକ୍ଟ ଆପଣମାନେ କରିବେ। ତ ଆପଣମାନଙ୍କୁ ଆଉ ଗୋଟେ ପ୍ରୋସେସ ବି ମୁଁ ବତାଉଛି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଲି କେମିତି ଏଇଟା କନେକ୍ଟ କରିବେ, ଯୋଉ ମାଇକ୍ ରହିଛି ଏଇଟା କେମିତି କନେକ୍ଟ କରିପାରିବେ, ତ ମୁଁ ଆପଣମାନେ ଜାଣିଲେ। ତ ଏବେ ଦେଖନ୍ତୁ, ଆର କିଛି ଇଣ୍ଟ୍ରୋଡ୍ୟୁସ ଦେଇଛି ଏଥିରେ ପେପରରେ। ତ ଇଏ ଦେଖନ୍ତୁ, ଏଇଭଳିଆ ଗୋଟେ ରିସିଭରଟା ଆସିବ। ଯେହେତୁ ମୁଁ ମୋ ଫୋନରେ ଏବେ ରେକର୍ଡିଂ କରୁଛି ନା, ତ ମୁଁ ଦେଖେଇ ପାରୁନି ଆପଣମାନଙ୍କୁ। ଏଇଭଳିଆ ଗୋଟେ ରିସିଭରଟା ଅଛି, ଆପଣ ଆଣ୍ଡ୍ରଏଡ ଫୋନରେ ଏଇଟା ଲଗେଇବେ। ତ ଲଗେଇଲା ପରେ ସେ ଅଟୋମେଟିକ କନେକ୍ଟ ହେଇଯିବ। ଯେତେବେଳେ କନେକ୍ଟ ହବ, ଆପଣଙ୍କ ଲାଇଟ୍ ତ ଏଇଭଳିଆ ଗ୍ରୀନ ଲାଇଟ୍ ଜଳିକି ରହିବ। ତ ଆପଣମାନେ ଜାଣି କନେକ୍ଟ, ତ ମାଇକ୍ ରେକର୍ଡ କରିପାରିବେ ଆପଣ। କେମିତି ଜାଣିବେ କି ଏହାର ମାନେ ଚାର୍ଜ ସରି ସରି ଆସୁଛି? ତ ଦେଖନ୍ତୁ, ଏଥିରେ ଫଙ୍କସନ ଦେଇଛି, ଆପଣ ପଢିକି ବି ଦେଖିପାରିବେ। ତ ଅଫ୍ ବି ଏହାର ସେଇ ସିମ୍ପଲ, ଯେମିତି ଅନ୍ କରି ଦବେଇକି ଧରିଲେ ଯେମିତି ସେ ଇଏ ବଟନଟା, ପାୱାର ବଟନକୁ ଦବେଇକି ଧରିଲେ ଯେମିତି ଅନ୍ ହୁଏ, ସେମିତି ପାୱାର ବଟନକୁ ଦବେଇକି ଧରିବେ ତ ଅଫ୍ ହେଇଯିବ। ଆଉ ଚାର୍ଜିଂ କରିବା ପାଇଁ ଆପଣ ଯେତେବେଳେ ଏଠି ରେଡ୍ ଲାଇଟ୍ ଜଳିବ, ସେତେବେଳେ ଯେମିତି ଜାଣିବେ ଯେ ଏଇଟା ଚାର୍ଜିଂ ହଉଛି। ଯେତେବେଳେ ରେଡ୍ ଲାଇଟ୍ ବନ୍ଦ ହେଇଯିବ, ତ ଜାଣିବେ ଚାର୍ଜ ଫୁଲ୍ ହେଇଯାଉଛି। ତ ମୁଁ ଏ ଭିଡ଼ିଓରେ ଯେହେତୁ ଏଇଟା ମୁଁ ୟୁଜ୍ କରୁଛି, ଆର ଭଏସଟା ଆପଣମାନଙ୍କୁ କେମିତି ଲାଗୁଛି, ତ ଆପଣମାନେ ଜାଣିପାରିବେ ଭିଡ଼ିଓ ଦେଖିକି। ତ ଆଜିର ଏଇ ରିଭ୍ୟୁ ଅନବକ୍ସିଂ ଭିଡ଼ିଓଟି ଯାହାକୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମୁଁ ୱିକଲି ଡେଲି ଗୋଟିଏ ଗୋଟିଏ ନୂଆ ନୂଆ ବ୍ଲଗ ନେଇକି ଆସୁଛି। ତ ରହୁଛି, ଧନ୍ୟବାଦ,